ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ ଭିଡ଼ିଓକେ। ଦେଖିପାରୁଥିବେ ମୁଇଁ କେନ୍ ଜାଗାରେ ଅଛେଁ। ଏଇଟା ହଉଛି ଆମର ଅତାବିରାର ଟିକେ ବି ଆଗକେ ଅଛେ ଏଭରଗ୍ରୀନ୍ ନର୍ସରୀ ବୋଲିକିରି ଗୋଟେ ନର୍ସରୀଟେ, ଯେନ୍ ଜାଗାରେ କି ମୁଇଁ ଯେନ୍ ଦିନ ମୋର ଓଲା ଗାଡ଼ି ମୁଇଁ ଘିନି ଯାଉଥିଲି, ସମ୍ବଲପୁରକେ ନେଇ ଯାଉଥିଲି, ସେଦିନ ଇଏ ସାମ୍ନାରେ ଠିଆ ହେଇକିରି ମୁଇଁ ଭିଡ଼ିଓ ବନେଇଥିଲି ଆଉ କହିଥିଲି ଯେ ଯେଭେ ଇନକେ ଆଇଲେ ପୁରା ନର୍ସରୀର ବ୍ଲଗ ବନାମି ବୋଲିକିରି। ବେଲେ ଆଜି ଆମେ ଆସିଛୁ ନର୍ସରୀକେ। ଇନୁ ଗଛ ଗୁଟେ ଯୋଡ଼େ ବି ନେଇକିରି ଯିମୁ। ପ୍ଲସ୍ ଇନୁ ନର୍ସରୀରେ ଯେତ୍କି ବି ତାର ମାନେ ଗଛ ମାନେ ଅଛେ, କେତେ ଭେରାଇଟିର ଗଛ ଅଛେ, କେତେ ପ୍ରକାରର ଗଛ ଅଛେ, ସବୁ କିଛି ଆଜ ଭିଡ଼ିଓରେ ମୁଇଁ କ୍ୟାପଚର କରମି। ଆଉ ବହୁତ ସୁନ୍ଦର ନର୍ସରୀଟେ, ବହୁତ ବଢିଆ ନର୍ସରୀଟେ, ବଢିଆ ସଜା ହେଇଛେ ବଢିଆ ନର୍ସରୀକେ। ଆଉ ଏତ୍କି ବତରର ନର୍ସରୀ ଆମର ଆଖପାଖେ ତ ମୁଇଁ ତ ନୁହେଁ ଦେଖେ, କମ ସେ କମ 5-6ଟା ନର୍ସରୀ ମୁଇଁ ବୁଲି ସାରିଲିନ। ବେଲେ ଅତାବିରାରୁ ଜଷ୍ଟ 1-2 କିଲୋମିଟର ଆଗକେ ବାଗିର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଏଇ ନର୍ସରୀଟା ଅଛେ। ବେଲେ ବେଶୀ କହିକିରି ମୁଇଁ ଟାଇମ୍ ୱେଷ୍ଟ ନା କରେ, ଯାଉଁ ଦେଖମା ଯାଉଁ ନର୍ସରୀ ଭିତରେ କେତେ ପ୍ରକାରର ଗଛ ଅଛି। ସବୁଥିରୁ ପହଲା ନର୍ସରୀ କେ ଆସୁନ୍ ସାର୍ ଦୁହି ସାଇଡ୍ରେ ଫୁଲ ଗଛ ମାନେ ବେଶୀ କରି ଅଛେ। ଏଇଟା ବହୁତ ପ୍ରକାରର ମନ୍ଦାର ଗଛ ମାନେ ଆମର ଏଇଟା ଅରେଞ୍ଜ କଲର ମନ୍ଦାର ଅଛେ, ଲାଲ ମନ୍ଦାର, ପୁରା ଡିପ୍ ଲାଲ। ତାରପରେ ଇ ସାଇଡ୍ ରେ ଏଇଟା ମାନେ ସବୁ ବହୁତ ଭେରାଇଟିର ଗୋଲାପ ଗଛ ମାନେ ଅଛି, ବହୁତ ବହୁତ ଭେରାଇଟିର ଗଛ ମାନେ ଅଛି ଇ ସାଇଡ୍ ରେ। ଆଉ ଯେତ୍କି ପ୍ରକାରର ଗଛ ଇ ଜାଗାରେ ଅଛି, ସବୁ ତ ଗଛ ତ ଆମେ ଚିହ୍ନି ବି ନାଇଁ, ଏତ୍କି ନାଁ ବି ଜାଣବାରଟା ମୁସ୍କିଲ ହେ। ଆଉ ଗଛ ମାନଙ୍କୁ କେନ୍ତା ଲେଆଉଟ ରେ ରଖା ହେଇଛେ ନର୍ସରୀର ଗୋଟେ ହେଟା ଗୋଟେ ପ୍ଲସ ପଏଣ୍ଟ ଅଛି ଇନୁ, ଯେନ୍ଟା କି ତାର ମାନେ ଦେଖିପାରୁଥିବେ ପୁରା ଲାଇନିଂ ରେ ଗୋଟେ ବି ଗଛ ଇଆଡ ସିଆଡ ନାଇନ, ପୁରା ସୂତା ବାନ୍ଧିକିରି ସ୍କେଲ ରେ ଯେନ୍ତା ଗାର କାଟସନ୍ ହେନ୍ତା କରିକିରି ରଖା ହେଇଛେ। ଏଇଟା ଅଛି ପାମ ଗଛ। ଏଇଟା କାଁ ଗଛ ଆଇଛେ? ଏଇଟା କାଁ ଗଛ? ନଡ଼ିଆ ଗଛ? ନାଇଁ, ନଡ଼ିଆ ଗଛ ନୁହେଁ ସେ। ଏଇଟା ଗୋଟେ କାଁ ଗଛ, ବଢେ ବଢେ ଏଇଟା ମାନେ ଅଛି ତ। ପଜ କରି ନେଇଥା ଭିଡ଼ିଓ। ଏଇଟା ଗୋଟେ ବହୁତ ସୁନ୍ଦର ଗଛ, ଡିଜାଇନ ଗଛ ଗୋଟେ ଅଛି, ଦେଖିପାରୁଥିବେ। ଦେଖଲା ପତର କଦଳୀ ପତର ବାଗିର ଦିଶୁଛି, କିନ୍ତୁ ଏଇଟା କଦଳୀ ପତର ନୁହେଁ ସେ। ଦୁହି ଆଡକେ କେନ୍ତା ବଢିଆ ମସ୍ତ ତାର ଗଛ ଡାହି ମାନେ ଫੈଲିଛେ। ତାରପରେ ଦୁହି ସାଇଡ ରେ ବହୁତ ବହୁତ ଭେରାଇଟିର ଗଛ ମାନେ ଅଛି। ଏତ୍କି ଗଛର ନାଁ ନୂଆ ଆମେ ସବୁ ନାଇଁ ଜାନି। ଇଆଡକେ ଟିକେ ଯାଉଁ ଦେଖମା। ଇଆଡେ ଅଛି ଏଇଟା ଗୋଟେ ସାଇଡ ରେ ଆମ୍ ଗଛ ମାନେ ଅଛି ବହୁତ ଭେରାଇଟିର, ବଢେ ବଢେ ଜରି ମାନକେ ରଖା ହେଇଛି, ଦେଖି ପାରୁଥିବେ। ଆଉ ଏଇଟା ଅଛି ଆମର, ଏଇଟା ବୋଧ ହୁଏ ସେ ଯେନ୍ ଅରେଞ୍ଜ କଲର ର ନଡିଆ ଆମର ପଇଡ ହେ ନଡିଆ ଏଇଟା। ଆଉ ଏଇଟା ରାଇଟ ସାଇଡ ରେ ସବୁ ଆମ୍ ଗଛ। ଆଚ୍ଛା, ଆଗରୁ ଯେନ୍ ଆମେ ଆସିଥିଲୁ ଇନକେ, ଇ ନଡିଆ ଗଛ ମାନଙ୍କର ରେଟ୍ ପଚରେଇଥିଲୁ ଇନୁ, ଏଇଟା 270 ଟଙ୍କା ଲେଖା। ହଁ, ଏଇଟା ଇ ନର୍ସରୀରେ ଇଭିନ୍ ଘାସ ବି ବିକ୍ରି ହଉଛେ, ଦେଖିପାରୁଥିବେ। ଏଇଟା ମାନେ ଘାସ ମାନଙ୍କୁ ମାନେ ପ୍ଲାଣ୍ଟ କରୁଛନ୍ ଆଉ ପିସ୍ ପିସ୍ କାଟି କାଟି ଏଇଟା ବିକୁଛନ୍। ରେଟ୍ ଟା କେତେ ତ ଆମେ ନାଇଁ ପଚରାବାର ତେଲ। ହଁ, ଜଣେ ନିଜର ଘର ଆଗରେ ଯଦି ଘାସ ସଜାବାର କି ଚାହିଁବା ବେଲେ ବି ଇନୁ ଘାସ ବି ଆସିକିରି ନେଇ ପାରବା। ଆଚ୍ଛା, ସବୁଠାରୁ ମୁଖ୍ୟ ଆକର୍ଷଣ ହେଲା ନର୍ସରୀର ମେନ୍ ଜିନିଷ ପୁଷ୍ପା ଝୁକେଗା ନେଇ ସାଲା। ଏଇଟା ହଉଛେ ଲାଲ ଚନ୍ଦନ ଗଛ। ଏଇ ଗଛ ମାନେ ବି ଆମେ ପଚରାଇଥିଲୁ। ଏଇଟା କମ ସେ କମ ଗଛର ହାଇଟ୍ ଯଦି ମୁଇଁ କହିମି ବେଲେ ଭିତରେ ଗୋଟେ ଗଛ ଅଛି ଯେନ୍ଟା କି ତାର ମାନେ ମୋର ମୂଳ ଉପରେ ହଉଛେ। ଏଇଟା ତ ମୋର ପୁରୁଷେ ହେବା କମ ସେ କମ। ଏ ଗଛ ମାନଙ୍କର ରେଟ୍ ଇନ ସେଦିନ କହିଥିଲେ ଆମକୁ ଏଇଟା 200 ଟଙ୍କା ଲେଖା ଚନ୍ଦନ ଗଛ ଏଇଟା, ଲାଲ ଚନ୍ଦନ ଏଇଟା। ଆମ୍ ଗଛ ମାନେ ଏଇଟା ବହୁତ ଭେରାଇଟିର ଅଛି। କାଁ କାଁ ଆଲଫାନ୍ସୋ ଲେଖା ହେଇଛେ, ଷ୍ଟିକର ମାନେ ଅଛେ ସବୁଥିର।
Apple mango.
ଏଇଟା ନୀଲ ଗୋଆ ଆପଲ ମ୍ୟାଙ୍ଗୋ। ହଁ, ଏଇଟା ଗୋଟେ ରେଡ୍ ଆଇଭରି ମ୍ୟାଙ୍ଗୋ। ଏଇଟା ଅଛି ଅମୃତମ ମ୍ୟାଙ୍ଗୋ। ଏଇଟା କଟିମନ ମ୍ୟାଙ୍ଗୋ। ମାନବାର କେ ପଡବା ଯେତ୍କି ଭେରାଇଟି ମେଣ୍ଟେନ କରିଛେ ନର୍ସରୀ କେ ଆଉ ଯେତ୍କି ସଜେଇକିରି ନର୍ସରୀ କେ ରଖା ହେଇଛେ। ଏଇଟା ମାନେ ଯେନ୍ ଘର ବହୁତ ଯେନ୍ ଆମର ସାର୍କିଟ ହାଉସ ଫାର୍କିଟ ହାଉସ, ବଡ ବଡ ଅଫିସ ମାନଙ୍କୁ ଯେନ୍ ତାର ମାନେ ସଜାବାର ଲାଗି ଯେନ୍ ଗୋଟେ ଥିସି ଯେନ୍ ଡିଜାଇନ ଡିଜାଇନ ଗଛ ମାନେ, ଏଇଟା ସେ ଗଛ ମାନେ। କେତେ କେତେ ରେଟ୍ ଥିବା ଏଥିରେ ଯେ। ଇଟା ମାନେ ବି ସବୁ କାଁ କାଁ ଗଛ ଯେ ନା ତ ଆମେ ନାଇଁ ଜାନି। ଏଇଟା ଲେମ୍ବୁ ଗଛ ଆଜ୍ଞା। ଲେମ୍ବୁ ଏଇଟା। ଏଇଟା ଭିତରେ ବହୁତ ଆମ୍ ଗଛ, ବହୁତ ନଡିଆ ଗଛ, କାଣା କେତନି କେତେ ଅଛେ। ସେଦିନ ଭିତରକେ ଆମେ ଯାଇଥିଲୁ, ବାଟୁ ବାଟ ଥିଲା, ଆଜି ତାଲା ଦେଇନେଇଛନ୍। ଫିର ବି କେତେ ଏରିଆରେ ଫୈଲିଛେ ଆଉ କେତେଟା ଗଛ ମାନେ ରଖିଛେ ଦେଖିବ। ଇଆଡେ ଟିକେ ଏଇଟା ମାନେ କରିନୁ। ଇ ଏରିଆଟା ସେଲ୍ଟର ତଲେ ଏଇଟା ଗୋଟେ ବହୁତ ସୁନ୍ଦର ସଜା ହେଇଛେ, ଗଛ ମାନେ ରଖା ହେଇଛେ, ସବୁ ଫୁଲ ଗଛ, ଡିଜାଇନ ଗଛ। କେନେ ଇଆଡ଼େ ଆନ। ଉପରେ ରେକ୍ ମାନଙ୍କୁ ବେଶୀ ପାଶୁ ନାଇଁ, ଟିକେ ଏନ୍ତା ଦୂର। ଏଇଟା ଗୋଟେ ଦେଖିପାରୁଥିବେ କଣ୍ଟା ଯେନ୍ ଆମର ବାସରାତ କଣ୍ଟା ଟାଇପ ର ଯେନ୍ ଘରେ ସଜାବାର ଲାଗି ଡିଜାଇନ କଣ୍ଟା ମାନେ ଯେନ୍ ରଖା ହେଇଛି, ୟେଲୋ, ଲାଲ, ପିଙ୍କ ଟାଇପ ର, ତାର ମାନେ ବାସରାତ କଣ୍ଟା ଟାଇପ ର ଆଚ୍ଛା, ପ୍ଲାଷ୍ଟିକର ଗମଲା ବି ଆମର ଇନୁ ସବୁ ଭେରାଇଟିର ଗମଲା ବି ଏଇ ଜାଗାରେ ଆଭେଲେବୁଲ ଅଛି। ଏଇଟା କାଁ ପ୍ଲେନ୍ କ୍ୟାମେରାରେ କରୁଛୁ ଭାଇ? ଆଚ୍ଛା, ବହୁତ କ୍ୟୁଟ୍ ଜିନିଷଟେ ଇନୁ ଦେଖବାର୍ କେ ମିଲଲା ବେଲେ କାଣା ଏଇ ଛୋଟ ଛୋଟ ଯେନ୍ ଗଛ ଆମର ଏଇଟା ଦେଖିପାରୁଥିବେ ଘରେ ଯେନ୍ ସଜାବାର ଲାଗି। ଏଇଟା ମୋର ହାତେ ଗୋଟେ ଅଛେ ଲାଲ ମୋଟା କ୍ୟାକ୍ଟସ୍। ନା, ଏଥିର ନାଁଟା ମୁଇଁ କହି ନଉଛେ କ୍ୟାକ୍ଟସ୍, ଏଥିରେ ତ ଖାଲି କ୍ୟାକ୍ଟସ୍ ଲେଖା ହେଇଛେ। ଆଉ ଏଇଟା ୟେଲୋ, ଇନୁ ପିଙ୍କ ବି ଅଛେ ଗୋଟେ, ଏଇଟା ପିଙ୍କ ବି ହେ। ତିନିଟା କଲରର ଇନୁ କ୍ୟାକ୍ଟସ୍ ଅଛେ, ଯେନ୍ଥିରେ କି ରେଟ୍ ଟିକେ କିନ୍ତୁ ବହୁତ ହାଇ ଅଛେ। ଏଇଟା ଛୋଟ ଛୋଟ ଆର୍ ବେଶୀ ବଡ଼ ବି ନ ହୁଏ, ଏଥିରୁ ଟିକେ ବି ବଡ଼ ହେବା କହିଲେ। ଏଥିର ରେଟ୍ ହଉଛି 300 ଟଙ୍କା। ବାକି ବହୁତ କ୍ୟୁଟ୍ ଦିଶୁଛେ କଲରଟା ତାର। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ନଡ଼ିଆ ଗଛ ସାମ୍ନାରେ ଯେନ୍ ଅଛି, ବହୁତ ବଡ଼ ଅଛି ଏଇଟା। ଏଇଟା ପଡ଼ବା କମ ସେ କମ 950, 1000 ଟଙ୍କା ତକ ପଡ଼ବା ବେଲେ ଏଇଟା। ଇ ଲେଫ୍ଟ ଆଡ଼େ ଯେନ୍ ଅଛି ଏଇଟା ଅଲରେଡି କିନ୍ତୁ 2-2.5 ବରଷ 3 ବରଷ ଇ ଗଛକେ ହେଇ ସାରିଲାନ, ଯେନ୍ଟା କି ନେଇକିରି ଯଦି ଘରେ ଜଗାଲା ପରେ ଏଇଟା ବର୍ଷେ କି 1.5 ବରଷ ପରେ ତେହେରୁ ସିଧା ଫଲି ବସବା ଏଥି ନଡ଼ିଆ। ବାକି ରେଟ୍ ଏଥିରେ 1000 ବଇଲେ। ଆଉ ଯେନ୍ଟା ସାନ ନଡ଼ିଆ ଗଛ ମାନେ ସେଟା ମାନେ 200, 250 ହେନ୍ତା। ଆଉ ସବୁଥିରୁ ମେନ୍ କଥା, ନର୍ସରୀରେ ରେଟ୍ ବହୁତ ହି ମାନେ ବଢିଆ ରେଟ୍ ଅଛି, କେନ୍ସିଟା ବେଶୀ ବି ନା ଲାଗବାର। ବେଲେ ଫ୍ରେଣ୍ଡସ୍, ଇଟା ହେଲା ଆମର ଅତାବିରାର ଏଭରଗ୍ରୀନ୍ ନର୍ସରୀର ଗୋଟେ ଛୋଟିଆ ଭିଡ଼ିଓ, ଯେନ୍ଟାକି ଆପଣମାନେ ଦେଖିଲେ ଇନୁ କେତେ ପ୍ରକାରର ଗଛ, କେତେ ପ୍ରକାରର କାଣା ଅଛି। ଯେତ୍କି ହେଇପାରିଲା ମୁଇଁ ଭିଡ଼ିଓରେ କ୍ୟାପଚର କଲି। ଆଉ ସବୁ ଗଛର ନାଁ ଆଉ ସବୁ ଗଛର ରେଟ୍ ତ ମାନେ ସମ୍ଭବ ନୁହେଁ ସେ। ଇନୁ ହଜାର ହଜାର ପ୍ରକାରର ଭେରାଇଟିର ଗଛ ମାନେ ଅଛି, ଗମଲା ମାନେ, ଫୁଲ ଗଛ ମାନେ, ବାହାରେ ଜଗାଲା ଗମଲା ମାନେ, ଘର ଭିତରେ ଜଗାଲା ଗମଲା ମାନେ, କେନ୍ଟା ଖରା ପାଇଲେ ହେସି, କେନ୍ଟା ଛାଁ ତଲେ ହେସି, ଦୁନିଆ ଭରର ଭେରାଇଟିର ଅଛେ। କେନ୍ ଗଛ ଥି ପାନ୍ ଦିଆ ପଡୁଛେ, କେନ୍ ଗଛ ଥି ମୂଲୁ କେବେ ପାନ୍ ଦିଆ ନା ଲାଗେ, ସବୁ ପ୍ରକାରର ଗଛ ମାନେ ଅଛେ। ଆମେ ଆଜ ଆସିଥିଲୁ ଖାସ କରିକିରି ଇନକେ ନଡ଼ିଆ ଗଛ ନେବାର୍ ଲାଗି, କିନ୍ତୁ ନଡ଼ିଆ ଗଛ ଇନୁ ବେଶୀ ନାଇଁ ନ, ଇହାଦେ ଗୋଟେ ଥିଲା, ଗୋଟେ ହିଁ ନେଇକିରି ଆମେ ଯାଉଛୁ। ବେଲେ ଯଦି କୌଣସି ଗଛ ଗୁଚା ଯଦି ଘିନବାର କି ମାନେ ନର୍ସରୀରୁ ଯଦି କିଛି ଗମଲା ହଉ କିମ୍ବା ଫ୍ରୁଟ ଗଛ ହଉ, ଜାଣା ବି ନେବାର୍କେ ହେଲେ ମାନେ ଇନକେ ଆବାର୍ ଲାଗି ମୁଇଁ ନିଶ୍ଚୟ ସମସ୍ତଙ୍କୁ ସଜେଷ୍ଟ କରମି। କାଁ ହେଲେ କି ରେଟ୍ ବି ବହୁତ ମାନେ ୱାଜିବ ରେଟ୍ ଇନୁ ଲଗାଉଛନ୍, ଆଉ ପ୍ଲସ୍ ବହୁତ ଭେରାଇଟିର ଗଛ ବି ଅଛେ ଇନୁ। ବେଲେ ଆଜିର ଭିଡ଼ିଓରେ ଏତ୍କି। ନର୍ସରୀର ଏଇ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓ ଆପଣମାନେ ସମସ୍ତେ ଦେଖୁଛନ୍ ବେଲେ ଭିଡ଼ିଓ ଖାଲି ନା ଦେଖୁନ୍, ଭିଡ଼ିଓକେ ଟିକେ ଲାଇକ୍, ସେୟାର ଆଉ ସବୁଥିରୁ ବେଶୀ ଜରୁରୀ ଯେନ୍ଟା ସବସ୍କ୍ରାଇବ ଟିକେ ଭିଡ଼ିଓକେ କରୁଥାନ୍। ଭିଡ଼ିଓର ଲାଷ୍ଟରେ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଜୁହାର, ଜୟ ହିନ୍ଦ, ବନ୍ଦେ ମାତରମ୍।